ଅନ୍ତରୀକ୍ଷରୁ ଆସୁଛି ଧ୍ୱନି। ନାସାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଏକ ବ୍ଲାକ୍ ହୋଲ୍ରୁ କିଛି ସାଉଣ୍ଡ ଆସୁଥିବା ଜଣାପଡ଼ିଛି। ଏନେଇ କିଛି ୟୁଜର୍ସ ତଥା ଗବେଷକ ଏହାକୁ ଓଁକାର ଧ୍ୱନି ବୋଲି କହିଛନ୍ତି। ତେବେ କୁହାଯାଏ କି ମହାକାଶରେ କେହି ତୁମ ଚିତ୍କାର ଶୁଣିପାରିବେନି, କାରଣ ଶୂନ୍ୟସ୍ଥାନ ମଧ୍ୟ ଦେଇ ଶବ୍ଦ ତରଙ୍ଗ ଗତି କରିପାରେନି ଏବଂ ମହାକାଶ ସମ୍ପୂର୍ଣ୍ଣ ଖାଲି ଅଟେ। ସେଥିପାଇଁ କୌଣସି ପ୍ରକାରର ଧ୍ୱନି ଏଥିରେ ଶୁଣାଯାଇନଥାଏ। କିନ୍ତୁ ଆମେରିକାର ସ୍ପେସ୍ ଏଜେନ୍ସି ନାସା ମୁତାବକ ମହାକାଶରେ ଥିବା ଏକ ଗାଲାକ୍ସି ଭିତରେ ଏକ ବ୍ଲାକ୍ ହୋଲ୍ରୁ ଏକ ଧ୍ୱନି ଶୁଣାଯାଉଛି। କେହି କେହି ଏହାକୁ ଓମ୍ର ଧ୍ୱନି ବୋଲି କହୁଛନ୍ତି। ଯେଉଁଠାରେ ଏହି ଧ୍ୱନି ଶୁଣିବାକୁ ମିଳିଛି, ତାହା 250 ମିଲିୟନ ଆଲୋକ ବର୍ଷ ଦୂର ଅଟେ। ଏଥିରେ ଥିବା ଗ୍ୟାସ୍ ଏବଂ ପ୍ଲାଜମା ଦ୍ୱାରା ଏହି ଧ୍ୱନିର ଅନୁସନ୍ଧାନ କରାଯାଉଛି। ତେବେ ଲୋକଙ୍କ କହିବା ଅନୁଯାୟୀ ବିଜ୍ଞାନ ହିନ୍ଦୁ ଋଷିଙ୍କଠୁ ବେଶ୍ ପଛରେ। ଏବେ ବିଜ୍ଞାନ ଯେଉଁ ଜିନିଷର ଖୋଜ ଖବର ନେବା ପାଇଁ ଅନୁସନ୍ଧାନ କରୁଛି, ତାହା ମୁନିଋଷିମାନେ ଅନେକ ଆଗରୁ କରିସାରିଛନ୍ତି। ବ୍ରହ୍ମାଣ୍ଡର ଅନେକ ସ୍ଥାନରେ ଏ ଧ୍ୱନି ଥିବା ଋଷିମୁନିମାନେ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ନାସା କୌଣସି ସ୍ପଷ୍ଟୀକରଣ ଦେଇନି। 2003ରେ ନାସା ବ୍ଲାକ୍ ହୋଲ୍ରୁ ବାହାରୁଥିବା ପ୍ରେସର କ୍ଲଷ୍ଟର ଗରମ ଗ୍ୟାସ୍ ସହିତ ମିଶି ଏକ ଧ୍ୱନି ସୃଷ୍ଟି କରିଥାଏ ଏବଂ ଏହି ଧ୍ୱନି ଏତେ କମ୍ ଯେ ଏହାର ଶବ୍ଦ ସାଧାରଣ ଲୋକ ଶୁଣିବା ସମ୍ଭବ ନୁହେଁ। ସେଥିପାଇଁ ସୋନିଫିନିଫିକେସନ୍ କରାଯାଇ ଏହାର ଶବ୍ଦକୁ ବଦଳାଯାଇଛି, ଯାହାଦ୍ୱାରା ସାଧାରଣ ଲୋକ ଏହାକୁ ଶୁଣିପାରିବେ। ଆଗକୁ ମଧ୍ୟ ବ୍ଲାକ୍ ହୋଲ୍ ସମ୍ପର୍କିତ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। Bureau report, Odisha press.